ତେଲେଙ୍ଗାନାରେ ଟନେଲ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ୍। ମୁତୟନ ହୋଇଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍। ଟନେଲରେ ଫସିରହିଥିବା ସିନିୟର ଇଞ୍ଜିନିୟରଙ୍କ ସମେତ ୮ ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅନବରତ ଉଦ୍ୟମ ଚାଲିଛି। ରାତି ସାରା ଉଦ୍ଧାରକାରୀ ଟିମ୍ କାମରେ ଲାଗିଥିଲେ ମଧ୍ୟ ଟନେଲ ଭିତରକୁ ଯିବା ସମ୍ଭବ ହୋଇନାହିଁ। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଏବଂ ଅନ୍ୟ ବାଟ ଦେଇ ମଧ୍ୟ ଯିବା ପାଇଁ ଉଦ୍ୟମ କରାଯାଉଛି। ତେବେ ନଗର କର୍ଣ୍ଣୁଲ ଜିଲ୍ଲାର ଅମରାବାଦରେ ନିର୍ମାଣାଧୀନ ଏସ୍ଏଲ୍ବିସି ଟନେଲରେ ଗତକାଲି ଏକ ବଡ଼ ଦୁର୍ଘଟଣା ହୋଇଥିଲା। ସୁଡ଼ଙ୍ଗ କାମ ଦୀର୍ଘଦିନ ଧରି ଅଟକି ରହିଥିଲା। ୪ ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିକ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଏବଂ ଇଞ୍ଜିନିୟର ଯାଇଥିବା ବେଳେ ଅଘଟଣ ହୋଇଥିଲା। ନିର୍ମାଣ କମ୍ପାନୀର ଏକ ଟିମ୍ ସୁଡ଼ଙ୍ଗ ଭିତରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଭରସା ଦେଇଛନ୍ତି ମୋଦି। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ୍। ମୁତୟନ ହୋଇଛନ୍ତି ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍। ଟନେଲରେ ଫସିରହିଥିବା ସିନିୟର ଇଞ୍ଜିନିୟରଙ୍କ ସମେତ ୮ ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅନବରତ ଉଦ୍ୟମ ଚାଲିଛି। ରାତି ସାରା ଉଦ୍ଧାରକାରୀ ଟିମ୍ କାମରେ ଲାଗିଥିଲେ ମଧ୍ୟ ଟନେଲ ଭିତରକୁ ଯିବା ସମ୍ଭବ ହୋଇନାହିଁ। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଏବଂ ଅନ୍ୟ ବାଟ ଦେଇ ମଧ୍ୟ ଯିବା ପାଇଁ ଉଦ୍ୟମ କରାଯାଉଛି। ତେବେ ନଗର କର୍ଣ୍ଣୁଲ ଜିଲ୍ଲାର ଅମରାବାଦରେ ନିର୍ମାଣାଧୀନ ଏସ୍ଏଲ୍ବିସି ଟନେଲରେ ଗତକାଲି ଏକ ବଡ଼ ଦୁର୍ଘଟଣା ହୋଇଥିଲା। ସୁଡ଼ଙ୍ଗ କାମ ଦୀର୍ଘଦିନ ଧରି ଅଟକି ରହିଥିଲା। ୪ ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିକ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଏବଂ ଇଞ୍ଜିନିୟର ଯାଇଥିବା ବେଳେ ଅଘଟଣ ହୋଇଥିଲା। ନିର୍ମାଣ କମ୍ପାନୀର ଏକ ଟିମ୍ ସୁଡ଼ଙ୍ଗ ଭିତରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଭରସା ଦେଇଛନ୍ତି ମୋଦି।